କେନ୍ଦ୍ରମନ୍ତ୍ରୀଙ୍କୁ ବଣ୍ଟା ହେଲା ଦାୟିତ୍ୱ। ଅପରିବର୍ତ୍ତିତ ରହିଲା ଗୃହ, ଅର୍ଥ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ସୂଚନା ଓ ପ୍ରସାରଣ ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ବିଭାଗ ଦାୟିତ୍ୱ। ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ସ୍ଥିତି ଅନୁଧ୍ୟାନ କଲା ସ୍ୱତନ୍ତ୍ର ଟିମ୍। ଦିନେ ଦୁଇ ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲିବା ପାଇଁ ହୋଇପାରେ ବ୍ୟବସ୍ଥା। ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ମୁଖ୍ୟମନ୍ତ୍ରୀ କିଏ ହେବେ ବଢୁଛି ସସ୍ପେନ୍ସ। କାଲି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅନେକ ନେତା। ଏପଟେ ବୁଧବାର ଅପରାହ୍ନ 4:45ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଦିନ 2:10ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି। ଆବାସ ଯୋଜନାରେ ଦେଶକୁ ମିଳିବ ଆଉ 3 କୋଟି ଘର। ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କଲେ ନରେନ୍ଦ୍ର ମୋଦି। ଉପକୃତ ହେବେ 9 କୋଟିରୁ ଅଧିକ ଚାଷୀ। ଖର୍ଚ୍ଚ ହେବ 20,000 କୋଟି। ରାଜ୍ୟରେ ବଢ଼ିଲା ବିଜେପି ସାଂସଦଙ୍କ ସଂଖ୍ୟା, ହେଲେ ବଢ଼ିଲାନି ମନ୍ତ୍ରୀପଦ। ପୁରୁଣା ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ପୁଣି ଭରସା କଲା ଦଳ। ଓଡ଼ିଶାର ମହିଳା ସାଂସଦଙ୍କୁ ମିଳିଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। କାହିଁକି ହାରିଲା ବିଜେଡି? ପରାଜୟର ପୋଷ୍ଟମର୍ଟମ ଆରମ୍ଭ କଲା ଦଳ। କିଏ ସାଜିଲେ ବିଭୀଷଣ? କାହାର ଅନ୍ତର୍ଘାତୀ କାମ ଯୋଗୁଁ ମାଟି କାମୁଡ଼ିଲେ ହେଭି ୱେଟ୍ ନେତା? ଚାଲିଛି ୱାନ୍ ଟୁ ୱାନ୍ ଆଲୋଚନା। ଏବଂ ନିର୍ବାଚନ ରେଜଲ୍ଟ ଆସିବା ପରେ କାହିଁକି ଅନ୍ଧାର ହୋଇଗଲା ଶ୍ରୀମନ୍ଦିର? କାହା ନିର୍ଦ୍ଦେଶରେ କଢ଼ାଯାଇଥିଲା ଲାଇଟ୍? ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ କିଛି ତଥ୍ୟ। ଉଠିଲା ପ୍ରଶ୍ନ, ସୌନ୍ଦର୍ଯ୍ୟକରଣ ପାଇଁ କିଏ ନେଇଥିଲା ଟେଣ୍ଡର? କେତେ ଦିନ ପର୍ଯ୍ୟନ୍ତ ଥିଲା ଆଲୋକୀକରଣ ବ୍ୟବସ୍ଥା? ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ରବିବାର ଶପଥ ଗ୍ରହଣ ପରେ ଆଜି ମନ୍ତ୍ରିମଣ୍ଡଳରେ ଥିବା ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନଙ୍କର ବିଭାଗ ମିଳିଛି। ଗୃହ ମନ୍ତ୍ରଣାଳୟ ପୁଣି ଥରେ ଅମିତ ଶାହାଙ୍କ ପାଖରେ ରହିଛି। ରାଜନାଥ ସିଂ ଯାହାକି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ସେଭଳି ମୋଦିଙ୍କ ଓଡ଼ିଆ ବ୍ରିଗେଡ୍ ଉପରେ ଟିକେ ନଜର ପକାଇ ନେବା। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରଣାଳୟ ଯାହାକି ଅପରିବର୍ତ୍ତିତ ରହିଛି। ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରଣାଳୟ ଅପରିବର୍ତ୍ତିତ ରହିଛି। ଜୁଏଲ ଓରାମଙ୍କୁ ଆଦିବାସୀ ମନ୍ତ୍ରଣାଳୟ ମିଳିଛି। ତ ଇଏ ହେଉଛି ମୋଦିଙ୍କ ଓଡ଼ିଆ ବ୍ରିଗେଡ୍। ଯଦିଓ ଏଥର ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରୁ 20 20 ଜଣ ସାଂସଦ ମିଳିଛନ୍ତି, ଆଶା କରାଯାଉଥିଲା ଯେ ଆହୁରି ଅଧିକ ମନ୍ତ୍ରିମଣ୍ଡଳରେ ଓଡ଼ିଆ ସ୍ଥାନ ପାଇପାରନ୍ତି, କିନ୍ତୁ 3 ଜଣଙ୍କୁ ହିଁ ଏହି ସୁଯୋଗ ମିଳିଛି ବା 2 ଜଣଙ୍କର ମନ୍ତ୍ରିମଣ୍ଡଳ ଯଦି ଦେଖିବା, ଗତଥର ମଧ୍ୟ ସେମାନେ ଥିଲେ ଆଉ ଏଥର ମଧ୍ୟ ଅପରିବର୍ତ୍ତିତ ରହିଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ତେବେ ଜୁଏଲ ଓରାମଙ୍କୁ ମଧ୍ୟ ଏଥର ଦାୟିତ୍ୱ ଦିଆଯାଇଛି। ଏହାର ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ମୋଦିଙ୍କ ମନ୍ତ୍ରିମଣ୍ଡଳ କଥା, ଅମିତ ଶାହାଙ୍କୁ ଗୃହ ମନ୍ତ୍ରଣାଳୟ ଏବଂ ରାଜନାଥ ସିଂଙ୍କୁ ପ୍ରତିରକ୍ଷା। ଏହା ହେଉଛି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ନୀତିନ ଗଡ଼କରୀଙ୍କ କଥା, ସଡ଼କ ପରିବହନ ମନ୍ତ୍ରଣାଳୟ ତ ତାଙ୍କର ମଧ୍ୟ ଅପରିବର୍ତ୍ତିତ ରହିଛି। ତେବେ ଏହାରି ଭିତରେ ମୋଦିଙ୍କ ମନ୍ତ୍ରିମଣ୍ଡଳ 3.0ରେ କେଉଁ କେଉଁମାନେ ରହିଛନ୍ତି ତା ଉପରେ ନଜର ପକାଉଛେ। ଅର୍ଥ ମନ୍ତ୍ରଣାଳୟ ନିର୍ମଳା ସୀତାରମଣଙ୍କ ପାଖରେ ରହିଛି। ଗୋଟିଏ ପରେ ଗୋଟିଏ ଯାହା ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖୁଛୁ ଯେ କାହାକୁ ମିଳିଛି କ'ଣ। ମନୋହର ଲାଲ ଖଟ୍ଟର ଶକ୍ତି ମନ୍ତ୍ରଣାଳୟ ତାକୁ ମିଳିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସମୟରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି ତାର ପୁରା ତଥ୍ୟ। ଶିବରାଜ ସିଂ ଚୌହାନ କୃଷି, ନଗର ଉନ୍ନୟନ, ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ସେଭଳି ଚିରାଗ ପାଶୱାନ ଖାଦ୍ୟ ପ୍ରକ୍ରିୟାକରଣ, ଯାହା ତାଙ୍କୁ ଏଥର ଦାୟିତ୍ୱ ଦିଆଯାଇଛି, ଏ ବିଭାଗ ମିଳିଛି। ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରଣାଳୟ ମିଳିଛି, ଯେଉଁ ବିଭାଗ ତାଙ୍କ ପାଖରେ ମଧ୍ୟ ପୂର୍ବରୁ ରହିଥିଲା, ଯେଉଁ ମନ୍ତ୍ରଣାଳୟ ରହିଥିଲା। ସେଭଳି ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ସେଭଳି ଭୂପେନ୍ଦ୍ର ଯାଦବଙ୍କୁ ମିଳିଛି ପରିବେଶ ମନ୍ତ୍ରଣାଳୟ। ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଯଦିଓ ଆଶା କରାଯାଉଥିଲା ଯେ ଓଡ଼ିଶାରୁ କୌଣସି ମହିଳା ସାଂସଦକୁ ହୁଏତ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ, କିନ୍ତୁ ତାହା ଦେଖିବାକୁ ମିଳିନାହିଁ ଚଳିତ ଥର। ଯେମିତି ଆମେ ଆଲୋଚନା କରୁଥିଲେ, ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିଛି ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଯଦି ଦେଖିବା ଅଧିକାଂଶଙ୍କ ବିଭାଗ ଅପରିବର୍ତ୍ତିତ ରହିଛି। ତେବେ କାହାର ରହିଲା ଅପରିବର୍ତ୍ତିତ ଆଉ କାହାକୁ ମିଳିଲା ନୂଆ ଦାୟିତ୍ୱ ତାର ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଓଡ଼ିଆ ବ୍ରିଗେଡ୍, ଯିଏକି ମୋଦିଙ୍କ ଓଡ଼ିଆ ବ୍ରିଗେଡ୍ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ ତାକୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ସେହି ଦାୟିତ୍ୱ ଦିଆଯାଇଥିଲା। ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳ ମନ୍ତ୍ରଣାଳୟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ସେ ରେଳ ମନ୍ତ୍ରଣାଳୟ ଦାୟିତ୍ୱରେ ମଧ୍ୟ ରହିଥିଲେ। ଜୁଏଲ ଓରାମଙ୍କ କଥା ଯଦି ଦେଖିବା, ଜୁଏଲ ଓରାମଙ୍କୁ ମଧ୍ୟ ଏଥର ଦାୟିତ୍ୱ ମିଳିଛି ଆଦିବାସୀ ମନ୍ତ୍ରଣାଳୟ। ଇଏ ହେଉଛି ମୋଦିଙ୍କ ଓଡ଼ିଆ ବ୍ରିଗେଡ୍ ଏବଂ 3 ଜଣଙ୍କୁ ହିଁ ଏଇ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। କିନ୍ତୁ ପୂର୍ବରୁ ଯେମିତି ଗୋଟେ ଆଶା କରାଯାଉଥିଲା, ଚର୍ଚ୍ଚା ହେଉଥିଲା, ଯେହେତୁ ଏଥର 20 ଜଣ ସାଂସଦ ବିଜେପିର ଯାଇଛନ୍ତି ସଂସଦକୁ, ତ ଅଧିକ ଆସନ ମନ୍ତ୍ରିମଣ୍ଡଳରେ ଅଧିକ ସ୍ଥାନ ମିଳିବା ନେଇ ଗୋଟେ ଆଶା ରହିଥିଲା। ହେଲେ 3 ଜଣଙ୍କୁ ହିଁ ମିଳିଛି ମନ୍ତ୍ରିମଣ୍ଡଳରେ ସ୍ଥାନ। ସାଂସଦ ବଢ଼ିଲେ କିନ୍ତୁ ବଢ଼ିଲେନି ମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତି ଇତିହାସରେ 21ରୁ 20 ସାଂସଦ ବିଜେପିର ହୋଇଛନ୍ତି। ଆଉ ଆଶା କରାଯାଉଥିଲା କି କେନ୍ଦ୍ରରେ ଓଡ଼ିଶା ସାଂସଦଙ୍କୁ ଅଧିକ ଦାୟିତ୍ୱ ମିଳିଥାନ୍ତା। ହେଲେ କେନ୍ଦ୍ର କ୍ୟାବିନେଟ୍ରେ କେବଳ 3 ଓଡ଼ିଆ ସାଂସଦଙ୍କୁ ସ୍ଥାନ ମିଳିଛି। କୌଣସି ନୂଆ ଚେହେରା ନୁହେଁ, ପୂର୍ବରୁ ମୋଦି କ୍ୟାବିନେଟ୍ରେ ଯେଉଁମାନେ ସ୍ଥାନ ପାଇଥିବା 3 ସାଂସଦଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି।
मैं नरेंद्र दामोदर दास मोदी।
ସାଂସଦ ବଢ଼ିଲେ, ମନ୍ତ୍ରୀ ବଢ଼ିଲେନି। ଓଡ଼ିଶାକୁ 3 କ୍ୟାବିନେଟ୍ ମନ୍ତ୍ରୀ।
मैं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ ପାଳିରେ ପୁଣି ଥରେ ପୁରୁଣାଙ୍କ ଉପରେ ଭରସା କରିଛନ୍ତି। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଯଦିଓ 3 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି, କିନ୍ତୁ ଏମାନଙ୍କ ବାଦ ଆଉ କାହାକୁ ସୁଯୋଗ ମିଳିନାହିଁ।
मैं धर्मेंद्र प्रधान
ଗତ 10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଆସୁଛନ୍ତି ପ୍ରଧାନମନ୍ତ୍ରୀ।
मैं जुएल ओराम ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान।
ଗତଥର ବାଦ୍ ପଡ଼ିଥିବା ଜୁଏଲ ଓରାମ ପୁଣି ମୋଦିଙ୍କ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରଥମ ଥର ପାଇଁ ଏହି ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଥିଲେ ଜୁଏଲ।
मैं अश्विनी वैष्णव।
ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ 2021ରୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ।
2014ରେ 46 ଓ 2019ରେ 58ରେ ସୀମିତ ଥିଲା ମୋଦିଙ୍କ ମନ୍ତ୍ରିମଣ୍ଡଳ। ହେଲେ ଏବେ ସହଯୋଗୀ ଦଳକୁ ସନ୍ତୁଷ୍ଟ କରିବା ପାଇଁ ମୋଦିଙ୍କ ମନ୍ତ୍ରିମଣ୍ଡଳର କଳେବର ବଢ଼ିଛି। ହେଲେ 72 ଜଣିଆ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଭାଗ କେବଳ 3 ହିଁ ରହିଛି।
ଓଡ଼ିଶାକୁ ନିହାତି ଅଧିକ ମନ୍ତ୍ରୀ ମିଳିବା କଥା। ଓଡ଼ିଶାରୁ ବହୁତ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ ମନ୍ତ୍ରୀ ହେଇପାରିଥାନ୍ତେ ଏଥର, କିନ୍ତୁ ମୋତେ ଲାଗୁଛି ସେଇ ବାଧ୍ୟବାଧକତା, କାରଣ ଆପଣ ସବୁ ରାଜ୍ୟରୁ ଗୋଟେ ପ୍ରତିନିଧିତ୍ୱ କରାଇବାର ଆବଶ୍ୟକତା ଥାଏ ଯେତେବେଳେ ଭାରତ ସରକାର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ଗଠନ କରନ୍ତି। ଯେଉଁମାନେ ଭାଗୁଆଳି ଦଳ ସେମାନଙ୍କର ଏଥର ଦାବି ଅଧିକ ରହିଲା, ସେଥିପାଇଁ ହୁଏତ ଓଡ଼ିଶାକୁ ସେତିକି ପ୍ରତିନିଧିତ୍ୱ ମିଳିନାହିଁ।
ଆମର ଆମ ରାଜ୍ୟ ପାଇଁ ଯେଉଁ ତିନୋଟି ମନ୍ତ୍ରୀ ଘୋଷଣା କରାଯାଇଛି, ସେମାନେ ସମସ୍ତେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହେଉଛନ୍ତି। ମୁଁ ଭାବୁଛି ନିଶ୍ଚିତ ପରବର୍ତ୍ତୀ ସମୟରେ ରାଜ୍ୟ ପାହ୍ୟାର ଜଣେ ଦୁଇ ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଦିଆଯିବନି ଏମିତି କିଛି କଥା ନାହିଁ। ଆହୁରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ଅଛି। ସେମିତି ଆମେ ତ ସେମିତି ଭାବୁନାହୁଁ। ଓଡ଼ିଶା ରାଜ୍ୟକୁ ପ୍ରଧାନମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ରାଜ୍ୟରୁ ଏଥର ଜୁଏଲଙ୍କ ବାଦ ଆଉ 2 ଆଦିବାସୀ ଚେହେରା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଆଶା କରାଯାଉଥିଲା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କିମ୍ବା କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କୁ ମୋଦିଙ୍କ ନୂଆ ଟିମ୍ରେ ସୁଯୋଗ ମିଳିପାରେ। ସେପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ଶାସନ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ବିଜେପି ଯୁକ୍ତି ବାଢ଼ି ଆସୁଛି। ତେଣୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡି ସାଂସଦ ମାଳବିକା ଦେବୀ କିମ୍ବା ଆସ୍କାରୁ ସାଂସଦ ହୋଇଥିବା ଅନିତା ଶୁଭଦର୍ଶିନୀଙ୍କ ମଧ୍ୟରୁ କାହାରିକୁ ମୋଦିଙ୍କ ନୂଆ ଟିମ୍ରେ ସୁଯୋଗ ମିଳିବା ନେଇ ମଧ୍ୟ ଆକଳନ କରାଯାଉଥିଲା। ହେଲେ ସେଭଳି କିଛି ହୋଇନଥିବାରୁ ନିରାଶ ହୋଇଛନ୍ତି ଓଡ଼ିଶାବାସୀ। 2019ରେ 8 ଜଣ ସାଂସଦରେ 2ଟି ମନ୍ତ୍ରୀପଦ ମିଳିଥିବା ବେଳେ ଏଥର 20 ଜଣ ସାଂସଦରେ ମଧ୍ୟ ଲୋକସଭାରୁ 2 ଓ ରାଜ୍ୟସଭାରୁ ଗୋଟିଏ ମନ୍ତ୍ରୀପଦ ମିଳିଛି।
ଓଡ଼ିଶାର 20 ଜଣ ଲୋକସଭା ସଦସ୍ୟ ଭିତରୁ ଆମେ ସମସ୍ତେ ଆଶା କରୁଥିଲୁ ଅତି କମରେ 4 ବା 5 ଜଣ ମନ୍ତ୍ରୀ ଓଡ଼ିଶାର ହେବା ଦରକାର। ଏପରିକି ରାଷ୍ଟ୍ରମନ୍ତ୍ରୀ ବାହାରେ ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ କାହିଁକି ନଦେଲେ ମୁଁ ନିଜେ ଜାଣିପାରୁନି। ହୁଏତ ବିଚାର କରାଯାଇଛି ଯେ ଓଡ଼ିଶା ଯେହେତୁ ମୋଦିଙ୍କ ନେତୃତ୍ୱକୁ ଏତେ ସମର୍ଥନ କରିଛି, ମୋଦି ଯାହା କରିବେ ନିଷ୍ପତ୍ତି ନେବେ, ତାକୁ ଓଡ଼ିଶାବାସୀ ସମର୍ଥନ କରିବେ।
ସମୂହ ଭାବରେ ଦେଖିଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗତ 2019ର ସଂଖ୍ୟା ଆଉ ଯେଉଁ ଭଳିଆ କନଫିଡେନ୍ସ ବା ଯେଉଁଭଳି ସ୍ତରରେ ସେ ଥିଲେ, ସେଇଟା ଏଥର ବହୁତ କମିଛି ଏବଂ ସେଇଥିପାଇଁ ସେ ପୁରୁଣା ଉପରେ ଭରସା କରିକି ରଖିଲେ, ନୂଆ ଲୋକଙ୍କୁ ନେବାର ରିସ୍କଟା ନେଲେ ନାହିଁ। ଗୋଟେ ଆଶା ଥିଲା ଯେ ହୁଏତ କ୍ୟାବିନେଟ୍ରେ ପୁରୁଣା ଏକ୍ସପିରିଏନ୍ସ ଲୋକଙ୍କୁ ସେ ରଖିଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ରେ ହୁଏତ ଏ ଯେଉଁ ନୂଆ ଚେହେରା କିଛି ନେବେ, ତା ଦେହରୁ ଓଡ଼ିଶାର ଭାଗ କିଛି ପଡ଼ିବ, ତା ବି ହେଲା ନାହିଁ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଓ ବିଜେଡି ଛାଡ଼ି ବିଜେପିରୁ ଜିତିଥିବା ଭର୍ତ୍ତୃହରି ମହତାବ କଟକରୁ ସଂସଦକୁ ନିର୍ବାଚିତ ହୋଇଥିବାରୁ ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଆଶା କରାଯାଉଥିଲା। ବିଜେପିର ଟିଭି ଚେହେରା ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ନେଇ ଜୋରଦାର ଚର୍ଚ୍ଚାରେ ଥିଲା। ହେଲେ ଏମାନଙ୍କୁ ମୋଦିଙ୍କ ତୃତୀୟ ପାଳି ସରକାରରେ ସୁଯୋଗ ମିଳିନାହିଁ। କେବଳ ଭର୍ତ୍ତୃହରିଙ୍କ ନାଁ ଲୋକସଭା ବାଚସ୍ପତି ରେସ୍ରେ ଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
धर्मेंद्र प्रधान ईश्वर की शपथ लेता हूं।
ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ମିଟିଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହୋଇଛନ୍ତି। ପ୍ରଥମ କ୍ୟାବିନେଟ୍ ମିଟିଂରେ ଗରିବଙ୍କୁ 3 କୋଟି ନୂଆ ଘର ପ୍ରଦାନ କରାଯିବା ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଏହି 3 କୋଟି ଘର ପ୍ରଦାନ କରାଯିବ। ଏହି ଆବାସ ଘରେ ଶୌଚାଳୟ ସମେତ ବିଜୁଳି, ପାଣି ଏବଂ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବ। ଗତ 10 ବର୍ଷରେ 4 କୋଟି 21 ଲକ୍ଷ ଆବାସ ଘର ପୂର୍ବରୁ ପ୍ରଦାନ କରାଯାଇସାରିଛି। 25 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳର ଏଭଳି ପରାଜୟ ପଛରେ କ'ଣ ରହିଛି କାରଣ, ସେ ନେଇ ଚାଲିଛି ସମୀକ୍ଷା।
ବିଜେଡି ପରାଜୟର ପୋଷ୍ଟମର୍ଟମ, ବିଭୀଷଣକୁ ଖୋଜୁଛି ବିଜେଡି। କିଏ କରିଥିଲା ଅନ୍ତର୍ଘାତୀ କାମ? ବିଜେଡି ପରାଜୟକୁ ନେଇ ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନିର୍ବାଚନ ଫଳାଫଳ ଆସିବା ପରଠାରୁ 7 ଦିନ ହେଲା କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହୋଇସାରିଛି। ଏହି କମିଟି ହାରିବା ପଛର କାରଣ ଖୋଜିବ ବୋଲି କୁହାଯାଉଛି।
ଦଳ ଆଉ ନେତା ହାରିବା ପଛରେ ଅନେକ କିଛି କାରଣ ରହିଛି। ବିଜେଡ଼ିର ଅନେକ ବଡ଼ ବଡ଼ ନେତା ଏବଂ ମନ୍ତ୍ରୀ ହାରିବା ପଛରେ ଅନ୍ତର୍ଘାତୀ କାର୍ଯ୍ୟ ଥାଇପାରେ ବୋଲି ଦଳରେ ଟୁପୁରୁ ଟାପୁର ଚାଲିଛି।
ପରାଜିତ ହୋଇଥିବା ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 11 ମନ୍ତ୍ରୀ ଏବଂ ଅନେକ ହେଭିୱେଟ୍ ନେତା। ବଡ଼ମ୍ବା ବିଜେଡି ପ୍ରାର୍ଥୀ ତଥା 6 6 ଥରର ବିଧାୟକ ଦେବୀ ମିଶ୍ର 23,000ରୁ ଅଧିକ ଭୋଟରେ ହାରିଛନ୍ତି। ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 33,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି। କୁହାଯାଉଥିଲା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ଫଳରେ ଆହୁରି ଶକ୍ତିଶାଳୀ ହେବ ଜଗତସିଂହପୁର ବିଜେଡି। ହେଲେ 22,000 ପ୍ଲସ୍ ଭୋଟରେ ଅମରେନ୍ଦ୍ରଙ୍କଠାରୁ ହାରିଗଲେ ପ୍ରଶାନ୍ତ ମୁଦୁଲି। ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ବାପି ସରଖେଲଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ବି ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟ 15,000 ଭୋଟରେ ହାରିଗଲେ। ଏହି ପରାଜୟ ପଛରେ ଅନେକ କାରଣ ଥିବା କୁହାଯାଇଛି।
ଆପଣଙ୍କର ମହାକାଳପଡ଼ା କଥା କୁହନ୍ତୁ, ଆପଣଙ୍କର ଏଠି ସମ୍ବଲପୁର କଥା କୁହନ୍ତୁ, ବଡ଼ମ୍ବା କଥା କୁହନ୍ତୁ, ପ୍ରାୟ ଅନେକ ନେତା ପ୍ରାଇଭେଟଲି ସିଧାସଳଖ କହିଛନ୍ତି ଯେ they lost elections because of sabotaging activity by their own party leaders. ତେଣୁକରି ଏଇଟା ଗୋଟେ ନିରାଟ ସତ୍ୟ, ଅନ୍ତର୍ଘାତୀ କାର୍ଯ୍ୟ ଦଳୀୟ ପ୍ରାର୍ଥୀମାନଙ୍କ ଦ୍ୱାରା ହେଇଛି।
ଯାଜପୁର କୋରେଇ ହେଉ କିମ୍ବା ସୁକିନ୍ଦା ଆସନ ହେଉ, ଏଠି ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟଣାଭିଡ଼ା ଯୋଗୁଁ ବିଜେଡିର ଏହି ଆସନ ଅଳ୍ପକେ ଖସିଯାଇଛି। ତେଣୁ ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦଳରେ ଥିବା ବିଭୀଷଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ ହେଉଛି। ରିପୋର୍ଟ ଆସିବା ପରେ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ।
ଆମର ବର୍ତ୍ତମାନ କେଉଁ ତର୍ଜମା ଚାଲିଛି, ବରିଷ୍ଠ ନେତୃତ୍ୱମାନେ ଗୋଟେ କମିଟି କରିଛନ୍ତି। ସମସ୍ତେ କ'ଣ ପାଇଁ ଆମର ପରାଜୟ ହେଲା, କ'ଣ ଅସୁବିଧା ପାଇଁ ଆମେମାନେ ସରକାରରୁ ଗଲୁ, ସେଇ କଥା ତର୍ଜମା ଚାଲିଛି। ତାରି ଉପରେ ସମସ୍ତେ ଆମେ ଦୁର୍ନୀତିକି କେବେ ପ୍ରଶ୍ରୟ ଦେଇନାହାନ୍ତି, ଦଳ ବିରୋଧୀକାରୀଙ୍କୁ ବି କେବେ ପ୍ରଶ୍ରୟ ଦେଇନାହାନ୍ତି।
ଉଭୟ ଦଳର ନେତାମାନେ ଭାବିନେଲେ ଯେ ଓଭର କନଫିଡେଣ୍ଟ ହେଲା, ଆମେ ବହୁତ ଭଲ ମାର୍ଜିନରେ ଜିତିବୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କର୍ମୀ କିଛି ଖସିଗଲେ ସଂଗଠନ ଠାରୁ। ତେଣୁ ନେତୃତ୍ୱ ଏବଂ କର୍ମୀଙ୍କ ଭିତରେ ଟିକେ ପାର୍ଥକ୍ୟ ରହିଲା।
10,000ରୁ କମ୍ ଭୋଟ ବ୍ୟବଧାନରେ 28 ସିଟ୍ରେ ବିଜେଡି ପରାଜୟ ବରଣ କରିଛି। 2024 ନିର୍ବାଚନରେ ପରାଜୟ ବରଣ କରିଥିବା ନେତାଙ୍କୁ ଡାକି ନବୀନ 1 ଟୁ 1 ଆଲୋଚନା ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିକେ ପାଣ୍ଡିଆନଙ୍କୁ ନେଇ ବଡ଼ ବୟାନ ଦେଲେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କହିଛନ୍ତି, ପାଣ୍ଡିଆନ କେବେ ରାଜନୀତିରେ ନଥିଲେ, ହଠାତ୍ ଉତ୍ଥାନ ହେଲେ ଶୀଘ୍ର ପତନ ହୋଇଥାଏ। କ୍ଷମତାରେ ରହି ରାଜନୀତି କରିବା ଓ ବିରୋଧୀ ଦଳରେ ରହିବା ବହୁତ ଫରକ ଥାଏ। ବିରୋଧୀ ଦଳରେ ବସିବାକୁ ଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଅମର ଶତପଥୀ। ସେହିଭଳି ନିର୍ବାଚନରେ ବିଜେଡିର ପରାଜୟର କାରଣ ମଧ୍ୟ କହିଛନ୍ତି ଦଳର ପୂର୍ବତନ ବିଧାୟକ।
ରାଜେନ୍ଦ୍ର କୋଉଠି ଥିଲେ? ନଭେମ୍ବର 27ରେ ସେ ସରକାରୀ କର୍ମଚାରୀ ଭାବରେ କରୁଥିଲେ। ହଠାତ୍ କିଣି ତାଙ୍କର ଆବିର୍ଭାବ ହେଲା ଏବଂ ଯେଉଁଠି ହଠାତ୍ କିଣି ଆବିର୍ଭାବ ହୁଏ, ହଠାତ୍ କିଣି ମଧ୍ୟ ସେଇଭଳି ଭାବରେ ଦୂରେଇ ଯାଆନ୍ତି। କାରଣ କ୍ଷମତା ଏବଂ ବିରୋଧୀ ଏଇ ଯେଉଁ ପକ୍ଷ ଭିତରେ ଆକାଶ ପାତାଳ ତଫାତ୍। ଭାବୁଛି ପ୍ରାର୍ଥୀ ଚୟନ ହେଉ, ପରବର୍ତ୍ତୀ ନିର୍ବାଚନ ପ୍ରକ୍ରିୟା ହେଉ, ଯେଉଁ ଢଙ୍ଗରେ ହେବା କଥା ହେଉନଥିଲା। ସେଥିରେ ଲୋକ କାହିଁ ଗ୍ରହଣ କରିବେନି ଆମକୁ? କାରଣ ଆମେ ଭଲ ଯଦି କାମ କରିଛୁ, ତାହେଲେ ଲୋକ ଗ୍ରହଣ କରିବାରେ ତ ଅସୁବିଧା ନଥିଲା। କାରଣ ଆମ କାର୍ଯ୍ୟ କିଛି ବା ଆମ କାମ କରି ଯେଉଁ ପ୍ରଚାରର ଶୈଳୀ, ତାକୁ ଲୋକ ଗ୍ରହଣ କରିନାହାନ୍ତି।
ଆସିଲା ମୌସୁମୀ, ହେଲେ ଆଗକୁ ବଢ଼ୁନି। ଅନୁକୂଳ ବାତାବରଣ ନଥିବାରୁ ଆଗକୁ ବଢ଼ିପାରୁନି ମୌସୁମୀ। ଫଳରେ ରାଜ୍ୟରେ ଆହୁରି 3ରୁ 4 ଦିନ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ସେପଟେ ରାଜ୍ୟରେ ଅଂଶୁଘାତର ମାମଲା ବଢ଼ୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଓଡ଼ିଶା ଛୁଇଁବି ସକ୍ରିୟ ହୋଇପାରୁନି ମୌସୁମୀ। ଆଶ୍ୱସ୍ତି ଛାଡ଼ନ୍ତୁ, ଆହୁରି ଅସ୍ତବ୍ୟସ୍ତ ହେବେ ଲୋକ। ମେ ମାସର ମୁଣ୍ଡଫଟା ଖରା ପରେ ଅପେକ୍ଷା ଥିଲା କେବଳ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ। ଏଥର ଆଗୁଆ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଥିଲା, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା। କିନ୍ତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ହେବ ଓଡ଼ିଶା ଛୁଇଁ ମଧ୍ୟ ସକ୍ରିୟ ହୋଇପାରୁନି। ଏହାର କାରଣ ପାଗ ଅନୁକୂଳ ନାହିଁ ବୋଲି କୁହାଯାଉଛି। ଏହି ସ୍ଥିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରହିପାରେ। ଅର୍ଥାତ୍ ରଜ ବେଳେ ଲୋକେ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବା ସମ୍ଭାବନା କମ୍।
ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ, ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ ମନସୁନ୍ର ଆଗେ ବଢ଼ିବା ପାଇଁ। ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ।
ତାତି ଦେଖି 8 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ତାତି ବେଳେ ଅଂଶୁଘାତ ଜନିତ ମୃତ୍ୟୁ ଚିନ୍ତାର ବିଷୟ ପାଲଟିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ଅନୁସାରେ ରାଜ୍ୟରେ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। 73 ଜଣଙ୍କର ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। ଚଳିତ ବର୍ଷ ଏଯାଏଁ 2269ଟି ଅଂଶୁଘାତ ରୋଗୀ ଚିକିତ୍ସା ପାଇଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର 8 ଜିଲ୍ଲାପାଳଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଏହି ସମୟ ମଧ୍ୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ହାଲୁକା ଧଳା ଓ ସୂତା ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଇଛି। ବାହାରକୁ ବାହାରିବା ସମୟରେ ମୁଣ୍ଡକୁ ଘୋଡ଼ାଇ ରଖିବା, ଓଦା କପଡ଼ା, ଛତା ଓ ଟୋପି ପିନ୍ଧିବାକୁ ପରାମର୍ଶ। ପ୍ରଚୁର ପାଣି, ଓଆରଏସ୍, ଲସି, ତୋରାଣି, ଆଖୁ ରସ, ଲେମ୍ବୁ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଗର୍ଭବତୀ ଓ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।